ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିଲି ଧୁରନ୍ଧର ପାର୍ଟ 2। ତ ଦେଖିକି ଆସିଲା ପରେ ମୋ ମନରେ କ'ଣ ଚାଲିଛି ତା ବିଷୟରେ କଥା ହେବା ଏବଂ ଫିଲ୍ମଟା କିପରି ଭାବେ ଲାଗିଲା ତା ବିଷୟରେ ଟୋଟାଲ୍ ଡିଟେଲରେ ଆନାଲାଇଜ୍ କରିବା ଏବଂ କଥା ହେବା। ତ ପ୍ରଥମେ ତ କହିବାକୁ ଚାହିଁବି, ଆପଣମାନେ ଯାହା ବି ଏକ୍ସପେକ୍ଟେସନ୍ ରଖିଛନ୍ତି, ଗୋଟେ ଜିନିଷ କହିବି, ladies and gentlemen, you are not ready for this. ଯେଉଁଟା ସେ କହିଦେଇଛନ୍ତି କି ଆପଣମାନେ ରେଡ଼ି ନାହାନ୍ତି ଏଥିପାଇଁ, ତ ସେଇଟା ସତରେ ସେ କରି ଦେଖିଛନ୍ତି କି ଆପଣମାନେ ଏଥିପାଇଁ ରେଡ଼ି ନାହାନ୍ତି କି ସେ କେଉଁ ଟାଇପ୍ର ସସ୍ପେନ୍ସ ବିଲ୍ଡ କରିପାରନ୍ତି। ଆଉ ସବୁ ଜିନିଷ ଆପଣଙ୍କୁ ଲାଗିବ କି ହଁ ଭାଇ, ସବୁ ଡଟ୍ସ କନେକ୍ଟେଡ଼ ଅଛି ଏବଂ ଆମେ ଯାହା ବି ଜିଓ ପଲିଟିକାଲ ନ୍ୟୁଜ୍ରେ ଯାହା ବି ଆମେ ଦେଖୁଛେ, ସବୁ ଜିନିଷ ଇଣ୍ଟରଲିଙ୍କ୍ଡ ହେଇକି ଗୋଟେ କାହାଣୀ ଭାବେ ସେ ପ୍ରେଜେଣ୍ଟ କରୁଛନ୍ତି। ତ ଏମିତି କିଛି ଲାଗିବନି ଯେଉଁଟାକି ଆପଣଙ୍କୁ ଲାଗିବ କି ହଁ, ଏଇଟା ମୁଁ ଜାଣିନି। ସବୁ ଆପଣ ଜାଣିଛନ୍ତି। ସେଇଟା ଯେଉଁ ଜାଣିଛନ୍ତି, ତା ପଛରେ କିଏ ଅଛି, ଦ ଅନନୋନ୍ ମେନ୍, ତା ପଛରେ କିଏ ଅଛନ୍ତି, ସେଇଟା ସେ ଦେଖିବାକୁ ଚେଷ୍ଟା କରୁଛନ୍ତି ଫିଲ୍ମ ମାଧ୍ୟମରେ। ତ ସେଇଟା ମୋତେ ବହୁତ ଭଲ ଲାଗିଲା କି ହଁ ଭାଇ, ଫିଲ୍ମ ମାଧ୍ୟମରେ ତୁମେ ସେଇଟା ଦେଖୁଛ ଯେଉଁଟାକି ରିଅଲରେ ଘଟୁଛି। ତ 4 ଘଣ୍ଟା କିପରି ଭାବେ କଟିଗଲା ମୋତେ ତ ଜଣାପଡ଼ିଲା ନାହିଁ। 4 ଘଣ୍ଟା ମୋତେ 4 ମିନିଟ୍ ଭଳିଆ ଲାଗିଲା। ମାନେ ଲିଟରାଲି ଏତେ ଜଲ୍ଦି କଟିଗଲା, ମୋତେ ଜଣାପଡ଼ିଲାନି। ଷ୍ଟୋରି ଏତେ ଏନଗେଜିଂ ଥିଲା କି ଆପଣ ଫିଲ୍ ହେବନି କି ଭାଇ, ଷ୍ଟୋରି କେତେ ଜଲ୍ଦି ଚାଲିଛି ଏବଂ ଷ୍ଟୋରି କେତେ ଜଲ୍ଦି ଚାଲିକି ବି ଆପଣ ସେଇଟା ବୋର୍ ଫିଲ୍ ହେବନି। ଠିକ୍ ଅଛି। ସେ ସ୍କ୍ରିନ୍ ପ୍ଲେଟା ବହୁତ ହି ଏନଗେଜିଂ ସ୍କ୍ରିନ୍ ପ୍ଲେ ଥିଲା, ବହୁତ ହି ଟାଇଟ୍ ସ୍କ୍ରିନ୍ ପ୍ଲେ ଥିଲା, କାହିଁକିନା ପ୍ରତିଟି ମୁମେଣ୍ଟରେ କିଛି ନା କିଛି ଟେନସନ୍ ଅଛି, କିଛି ନା କିଛି ଏଲିଭେସନ୍ ଅଛି ଏବଂ ଇଣ୍ଟରମିସନ୍ ସମୟରେ, ଇଣ୍ଟରଭାଲ୍ ସମୟରେ ଯେଉଁଟା ବି ଟେନସନ୍କୁ ନେଇକି ରଖିଲେ, ସେ ଟେନସନ୍ର ଗୋଟେ ହିଁ ଏଣ୍ଡିଂ ଆସୁଥିଲା ଏବଂ ସେ ଏଣ୍ଡିଂ ହିଁ ହେଇଛି। ମାନେ କାଇଣ୍ଡ ଅଫ୍ ଗୋଟେ ବୁକ୍ ଫର୍ମୁଲା ୟୁଜ୍ କରିଛନ୍ତି ଗୋଟେ ଗୋଟେ ସମୟରେ। ବଟ୍ ତଥାପି ମୁଁ କହିବି, ସିନେମାଟିକ୍ ଲିବର୍ଟି ଯେତେ ବି ନେଲେ ବି, ସିନେମାଟିକ୍ ଲିବର୍ଟି ଯେତେ ନେଲେ ବି, ତଥାପି ସେ ତାଙ୍କ ରୁଟ୍ସକୁ କେବେ ଭୁଲିନାହାନ୍ତି। ସିନେମାର ଯେଉଁ ଫଣ୍ଡାମେଣ୍ଟାଲ୍ସ ଅଛି, ସେଇଟାକୁ ଜମା ସେ ଭୁଲିନାହାନ୍ତି କି ଆମେ କେବେ ବି ଅଡ଼ିଏନ୍ସକୁ ଫର୍ ଗ୍ରାଣ୍ଟେଡ଼ ନେବା ନାହିଁ, ଆମେ ସେଥିରେ ବି କିଛି ନା କିଛି ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଆଡ଼୍ କରିବା ଏବଂ ସେ ଭ୍ୟାଲ୍ୟୁ ଆଡ଼ିସନ୍ ସହିତ ଆମେ ତାକୁ କେମିତି ରିଆଲିଟି ସହିତ କେମିତି କନେକ୍ଟ କରିବା। ତ ସେଇ ଜିନିଷଟା ସେ ଭଲସେ ମେଣ୍ଟେନ୍ କରିଛନ୍ତି। ସେଥିପାଇଁ ଆଦିତ୍ୟ ଧାର ଯେଉଁଟାକି ତାଙ୍କ ଭିଜନ୍ ଥିଲା, ସେ ଭିଜନ୍କୁ ସେ କରିବାରେ ସେ ଯେଉଁ ଚେଷ୍ଟା କରିଥିଲେ, ସେ ଚେଷ୍ଟାରେ ସେ ସଫଳ ହେଇଛନ୍ତି ବୋଲି ମୁଁ କହିବି। ନିଶ୍ଚିତ ଭାବେ ବହୁତ ସାରା ଜାଗାରେ ଆପଣ ଦେଖିବେ, ମୋତେ ମ୍ୟୁଜିକ୍ ୟାର ଏତେ ଖାସ୍ ଲାଗିଲାନି, because ମୁଁ କହିବି ଯେହେତୁ ଫର୍ଷ୍ଟ ପାର୍ଟରେ ଆମେ ଦେଖିଥିବା, ଫର୍ଷ୍ଟ ପାର୍ଟରେ ଯେଉଁ ଟାଇପ୍ର ଯାହା ଯାହା ସବୁ ମ୍ୟୁଜିକ୍ ଥିଲା, ଯେଉଁଟାକି ବହୁତ ଟ୍ରେଣ୍ଡି ସଙ୍ଗ୍ ଥିଲା, ଏଥିରେ ସେମିତି କିଛି ମୋତେ ଲାଗିଲା ନାହିଁ। ବାକି ସଙ୍ଗସ୍ ଗୁଡ଼ା ନର୍ମାଲ୍ ଥିଲା, କିନ୍ତୁ ଏଥିରେ ଏତେ କିଛି ମାନେ କାଇଣ୍ଡ ଅଫ୍ ଏତେ କିଛି ନଥିଲା, କିଛି ସ୍କୋପ୍ ନଥିଲା କି ହଁ, ଆମେ ଏଥିରେ ଏକ୍ସପ୍ଲୋର କରିପାରିବା। ବଟ୍ ତଥାପି ଯେତିକି କରିଛନ୍ତି ସେତିକି ବହୁତ ଭଲ ଥିଲା, ବହୁତ ହି ଯଥେଷ୍ଟ ଥିଲା ଏବଂ ବହୁତ ହି କାଇଣ୍ଡ ଅଫ୍ ଗୋଟେ ନୂଆ କରିବାକୁ ଚେଷ୍ଟା କରିଛନ୍ତି, ଗୋଟେ କାଇଣ୍ଡ ଅଫ୍ ଗୋଟେ ସଟଲ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି। ତା ସହିତ ଷ୍ଟୋରିର ଯେଉଁ କାହାଣୀ, ଯେଉଁ ମାନେ ପେସ୍ ଅଛି, ପେସ୍, ତାର ସବଜେକ୍ଟ ଏବଂ ତା ସହିତ ତାର ଯେଉଁ ଟାଇପ୍ର ମାହୋଲ ସେ ବିଲ୍ଡ କରିଛନ୍ତି, ତାର ଯେଉଁଟା ଡିମାଣ୍ଡ ଅଛି, ସେ କଣ୍ଟେଣ୍ଟର ଡିମାଣ୍ଡକୁ ଜଷ୍ଟିଫାଏ କଲାବେଳେ ସେ ସଙ୍ଗ ଆଉ ମ୍ୟୁଜିକ୍କୁ ଚୁଜ୍ କରିଥିଲେ। ମାନେ ସଙ୍ଗ ହଉ ବା ଅଡ଼ିଓ ହଉ, ଯାହା ବି ଆପଣ କହିପାରିବେ, ଯେଉଁ ଯେଉଁ ସିନାରିଓ ଯାହା ବି ୟୁଜ୍ ହୁଏ, ତ ସେଇଟା ୟୁଜ୍ କରିଥିଲେ। ଡାଇଲଗ୍ସ ଗୁଡ଼ା ପ୍ରାୟତଃ ଉର୍ଦ୍ଦୁରେ ଥିଲା, ତ ଉର୍ଦ୍ଦୁ ଡାଇଲଗ୍ ଟିକେ ବୁଝିବା ଟିକେ କଷ୍ଟ ଥିଲା। ତ ସବଟାଇଟଲ୍ ହେଲ୍ପ ନେଇକି ଆପଣ ବୁଝିପାରିବେ କି ଉର୍ଦ୍ଦୁ ଡାଇଲଗ୍ ଅଛି, ତ ଆମେ ହିନ୍ଦୀ ବୁଝିପାରୁଛେ, ଉର୍ଦ୍ଦୁ ଟିକେ ବୁଝିବା ଟିକେ କଷ୍ଟ ହୁଏ। କାହିଁକିନା ସେ ଯେଉଁ କହିଥିଲେ କି "पाकिस्तान का मुस्तकबिल अब हिंदुस्तान तय करेगा", ତ ଏଇ ଯେଉଁ କଥାଟା ମୁସ୍ତକବିଲ କ'ଣ? ତ ମୁସ୍ତକବିଲ ମାନେ ତା ଫେଟ୍, ମାନେ ତାର ଫ୍ୟୁଚର। ତ ସେଇଟା କେମିତି ସେ ତୟ କରୁଛନ୍ତି, କେମିତି ସେ ଡିସାଇଡ୍ କରୁଛନ୍ତି, ତ ସେଇଟା ଆପଣଙ୍କୁ ଗୋଟେ ଏଣ୍ଡିଂରେ ଗୋଟେ ବହୁତ ବଡ଼ ଗୋଟେ ଆପଣଙ୍କୁ ସସ୍ପେନ୍ସର ଗୋଟେ ରିଭିଲେସନ୍ ହେବ ଏବଂ ଆପଣମାନେ ଭାବିବେ କି ବର୍ତ୍ତମାନ ସମୟରେ ଜିଓ ପଲିଟିକାଲି ଯାହା ବି ଚାଲିଛି, ଜିଓ ପଲିଟିକ୍ସରେ ଯାହା ବି ଚାଲିଛି, ପଲିଟିକାଲି ନ୍ୟୁଜ୍ ଆପଣ ଯାହା ବି ଶୁଣୁଛନ୍ତି, ସବୁ ଜିନିଷକୁ ଲିଙ୍କ କରିକି ପୁରା ଗୋଟେ ଫିଲ୍ମଟା ବନେଇଛନ୍ତି। ଆପଣ ଏମିତି କିଛି ଲାଗିବନି ଯେଉଁଟାକି ଆପଣ ଜାଣିନାହାନ୍ତି। ସବୁ ଜିନିଷ ଆପଣ ଜାଣିଛନ୍ତି। ସେ କନେକ୍ଟିଂ ଦ ଡଟ୍ସ, ସବୁ ଡଟ୍କୁ କନେକ୍ଟ କରି ଯଦି ଗୋଟେ ଫିଲ୍ମ ବନାଯିବ, ସେଇଟା ହେଲା ଧୁରନ୍ଧର। ଧୁରନ୍ଧର ଗୋଟେ ଫିକ୍ସନାଲ କାହାଣୀ ହେଇପାରେ, ବଟ୍ ତଥାପି ରିଆଲିଟି ସହିତ ତାକୁ ଭଲସେ ଯୋଡ଼ି ରଖିଛନ୍ତି କି କ'ଣ ପାଇଁ, କାହିଁକି ହେଲା, କେମିତି ହେଲା। ମାନେ ଆମେ ଯେଉଁଟା ଦେଖୁଛେ ସର୍ଫେସ୍ ଲେଭେଲରେ, ତାକୁ ଡେପ୍ଥକୁ ଆନାଲାଇଜ୍ କରି ଦେଖୁଛନ୍ତି କି ସରକାର କାହିଁକି କେଉଁ ପଦକ୍ଷେପ ନିଏ, ସରକାର ଯଦି ଗୋଟେ ପଦକ୍ଷେପ ନେଉଛି, ସେ ପଦକ୍ଷେପ ପଛର ରିଜନ୍ କ'ଣ, ଲଜିକାଲ ରିଜନିଂ ଆଣ୍ଡ ଆନାଲାଇଜିଂ ସେଇଟା କ'ଣ, ମାନେ ସେ ଆନାଲିସିସ୍ଟା କ'ଣ ଏବଂ ସେ ଆନାଲିସିସ୍ ପଛରେ କିଛିଟା ଲୋକ ଅଛନ୍ତି ଯେଉଁମାନେ କି କେମିତି ଡିସିଜନ୍ ନେଉଛନ୍ତି, ସେ ଡିସିଜନ୍ ମେକିଂ ପାୱାର, ସେ ଡିସିଜନ୍ ମେକିଂ ଭ୍ୟାଲ୍ୟୁ, ସେ ଡିସିଜନ୍ ମେକିଂ ପଛର ଲଜିକ୍ଟା ଆପଣମାନେ ଏଇ ଫିଲ୍ମଟା ଦେଖିକି ବୁଝିପାରିବେ। ତ ଧୁରନ୍ଧରରେ ବହୁତ ସାରା ଟାକ୍ଟିକ୍ସ ଆମେ ଶିଖିଲେ, ସାଇକୋଲୋଜିକାଲ ୱାରଫେୟାର କେମିତି ହେଉଛି ସେଇଟା ଶିଖିଲେ, ତାପରେ ବାୟୋ ୱେପନ୍ କେମିତି ଅଛି ସେଇଟା ବି ଆମେ ଶିଖିଲେ ଏବଂ ତା ସହିତ କେମିତି ସାଇକୋଲୋଜିକାଲି ଏବଂ ମିଲିଟାରୀ ଆକ୍ସନ୍, ତାପରେ ଆମେ କହିପାରିବା ଗୋଟେ ଚାଣକ୍ୟଙ୍କ ଯେଉଁ କୂଟନୀତିଜ୍ଞ ଥିଲା, ସେ କୂଟନୀତିକୁ କେମିତି ୟୁଜ୍ କରି ଆପଣମାନେ କୂଟନୀତିରେ କେମିତି ଆମେ ଫରେନ୍ ପଲିସି ଆମର କେମିତି କରୁଛେ, ସବୁ ଜିନିଷ ଆମକୁ ମିଶେଇକି କେମିତି କ'ଣ ଆମେ କାମଟା କରୁଛେ, ସେଇଟା ହେଲା ଧୁରନ୍ଧରରେ ଆମେ ଶିଖିବାକୁ ପାଇଲେ। ତା ସହିତ ଏଥିରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଶିଖିବାକୁ ମିଳିଲା କି presence of mind, street smartness ଏବଂ ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ଆପଣମାନେ କେଉଁଠୁ ନା କେଉଁଠୁ କେତେ ବାଟ ବି ଯାଇପାରନ୍ତି। ଏବଂ ବର୍ତ୍ତମାନ ସମୟରେ ଇଣ୍ଡିଆରେ ଯେଉଁ କ୍ୟାପାବିଲିଟି ଅଛି, ଇଣ୍ଡିଆରେ ଯେଉଁ ଇଣ୍ଟେଲିଜେନ୍ସ ସିଷ୍ଟମର ଯେଉଁ କ୍ୟାପାବିଲିଟି ଅଛି, ସେଇଟାକୁ ଜଷ୍ଟିଫାଏ କରିଛି ଧୁରନ୍ଧର ପାର୍ଟ 2। ଧୁରନ୍ଧର ପାର୍ଟ 2 ସେ ଦେଖିଛନ୍ତି କି ଇଣ୍ଡିଆ କେଉଁ ଲେଭେଲର କ୍ୟାପାବିଲିଟିକୁ ଏଷ୍ଟାବ୍ଲିଶ କରିବାରେ କାମୟାବ ହେଇଛି, କେଉଁ ଲେଭେଲର କ୍ୟାପାବିଲିଟି ଇଣ୍ଡିଆ ହୋଲ୍ଡ କରୁଛି। ଆଜିକା ଡେଟ୍ରେ ତାଙ୍କ ଘରେ ପଶିକି ତାଙ୍କରି ଲୋକଙ୍କ ଉପରେ ରାଜୁତି କରୁଛନ୍ତି ଆମ ଲୋକ। ତ ସେଇଟା ଗୋଟେ ବହୁତ ବଡ଼ କଥା ଯେଉଁଟାକି ଏଥିରେ ସେ ଦେଖେଇ ଦେଇଛନ୍ତି। ତ ମୋତେ ଭଲ ଲାଗିଲା କି ହଁ ଭାଇ, ଯେଉଁ କାହାଣୀରେ ଏତେ ସାରା ଜିନିଷ ହେଇପାରିବ ନ ହେଇପାରିବ ଆମେ ଭାବୁଥିଲେ, କିନ୍ତୁ ସେ କାହାଣୀରେ ସେ ଗୋଟେ ଅଲଗା ପର୍ସପେକ୍ଟିଭକୁ ୟୁଜ୍ କରି ସେ ପର୍ସପେକ୍ଟିଭରେ ଗୋଟେ ଡିଫରେଣ୍ଟ ଡାଇମେନସନକୁ ଏକ୍ସପ୍ଲୋର କରୁଛନ୍ତି ଏଇ ଫିଲ୍ମରେ। ଧୁରନ୍ଧର ପାର୍ଟ 2 ଗୋଟେ ଏମିତିଆ ଡାଇମେନସନ୍ ଥିଲା ଯେଉଁଟାକି ଆପଣ ଯଦି ଏକ୍ସପ୍ଲୋର କରିବା ଯଦି ଟ୍ରାଏ କରିବେ ପାର୍ଟ 2ଟା, ଆପଣଙ୍କୁ ଫିଲ୍ ହେବ କି ହଁ ଭାଇ, ଲିଟରାଲି ଏଇ କାହାଣୀ କିଛି ଅଲଗା ଥିଲା, କାହାଣୀ ଅଲଗା ଥିଲା। ନାରେଟିଭ୍ ଯେଉଁ ସେଟ୍ କରିଥିଲେ ପାର୍ଟ 1ରେ, ତାଠୁ ଏଇଟା ଟିକେ ଅଲଗା ଥିଲା, ଟିକେ ଡିଫରେଣ୍ଟ ଥିଲା, ଟିକେ ହଟକେ ଥିଲା। ସିନେମାଟିକ୍ ଲିବର୍ଟି ଗୋଟେ ଗୋଟେ ଜାଗାରେ ୟୁଜ୍ କରିଥିଲେ, ବଟ୍ ତଥାପି ମୁଁ କହିବି ସେଇଟା ଯେଉଁ ଇଜି ପିଜି ଯେଉଁ ଗୋଟେ ରାଇଟ୍ଟା ହେଇଗଲା ନା, ବହୁତ ମାନେ କାଇଣ୍ଡ ଗୋଟେ ସ୍ପୁନ୍ ଫିଡ଼ିଂ ହେଇଗଲା ନା, ସେଇଟା ମୋତେ ଟିକେ ଭଲ ଲାଗିଲା। ବଟ୍ ତଥାପି ଗୋଟେ ସିନେମାଟିକ୍ ଲିବର୍ଟି ଗୋଟେ ଥାଏ, ଗୋଟେ ହଦ ତକ୍ ଥାଏ, ମାନେ ଗୋଟେ ଲିମିଟ୍ ଥାଏ। ତ ସେ ଲିମିଟ୍ଟାକୁ ସେ ବ୍ରିଚ୍ କରିନାହାନ୍ତି, ସେ ଥ୍ରେସୋଲ୍ଡଟାକୁ ସେ ବ୍ରିଚ୍ କରିନାହାନ୍ତି, ସେଇଟା ମୋତେ ବେଶ ଭଲ ଲାଗିଲା। ବାକି କହିବି, କି କ୍ୟାମିଓ ବହୁତ ଅଛି। କ୍ୟାମିଓ ତ ବହୁତ ନାହିଁ କହିବି, ମାନେ ଜଣେ ଜଣଙ୍କର ଅଛି, ଆପଣ ଦେଖିକି ଜାଣିପାରିବେ। ବାକି କିଛିଟା ଜିନିଷ ଅଛି ଯେଉଁଟାକି ମାନେ ରିଆଲିଟି ସହିତ ଜଡ଼ିତ କରିଛନ୍ତି। ମୁଁ କହିବି ଡାଇରେକ୍ଟର ନିଜର କିଛିଟା କଥା କ୍ୟାରେକ୍ଟର୍ସ ମାନଙ୍କୁ କୁହାଇକି ତାଙ୍କ ଦ୍ୱାରା ନିଜର ଗୋଟେ ମେସେଜଟା ଦେଇଛନ୍ତି ଅଡ଼ିଏନ୍ସକୁ। ସେଇଟା ମୋତେ ବହୁତ ଭଲ ଲାଗିଲା କି ହଁ ଭାଇ, ବହୁତ ହି ବ୍ରୁଟାଲ, ବହୁତ ହି ଏକ୍ସଟ୍ରିମିଷ୍ଟ, ବହୁତ ହି କାଇଣ୍ଡ ଅଫ୍ ଗୋଟେ ବହୁତ ହି ଗୋଟେ କହିବି ଗୋଟେ ଏକ୍ସଟ୍ରିମ୍ ଆଙ୍ଗେଲକୁ ନେଇଥିଲା। ମାନେ ଯେଉଁ ଡାଇଲଗ୍ସ ନାହିଁ କି, ଡାଇଲଗ୍ ଜମା ଫିଲ୍ଟର ନାହିଁ, ପୁରା ଫିଲ୍ଟରଲେସ୍ ଡାଇଲଗ୍, ପୁରା ଯେମିତି କଥାବାର୍ତ୍ତା ହୁଅନ୍ତି ସେମିତିଆ ଡାଇଲଗ୍ ଲାଗିବ ଆପଣଙ୍କୁ। ଏତେ ରିଅଲିଷ୍ଟିକ୍ ଡାଇଲଗ୍, ଆପଣ ଭାବିବେ ଭାଇ ରିଅଲି ଆପଣ ମାନେ ପାକିସ୍ତାନରେ ବସୁଛନ୍ତି, ପାକିସ୍ତାନ ଯାଇକି ଦେଖୁଛନ୍ତି। ମାନେ ପାକିସ୍ତାନ ଗୋଟେ 4 ଘଣ୍ଟାର ଟୁର୍ ଭଳିଆ ଲାଗିଲା ମୋତେ। ଲାଗିଲା ମୁଁ 4 ଘଣ୍ଟା ପାକିସ୍ତାନ ଯାଇକି ଆଇଛି, ୱିଦାଉଟ୍ ଭିସା, ୱିଦାଉଟ୍ ପାସପୋର୍ଟ ମୁଁ ପାକିସ୍ତାନ ବୁଲିକି ଆସିଲି 4 ଘଣ୍ଟା। 4 ଘଣ୍ଟାରେ ଭାଇ କେଉଁ ଟାଇପ୍ର ଦେଖିଲେ, ମାନେ ଲିଟରାଲି ସେଇ ଯେଉଁ କଲର୍ ଟୋନ୍ ମେଣ୍ଟେନ୍ କରିଛନ୍ତି, ସେ ଯେଉଁ ଥିମ୍ ମେଣ୍ଟେନ୍ କରିଛନ୍ତି। ବଟ୍ ଗୋଟେ ଗୋଟେ କହିବି, ଅକ୍ଷୟ ଖନ୍ନାଙ୍କର ମାନେ ଯେଉଁ କମିଟା ସେଇଟା ତ ଫିଲ୍ ହେବ ଆପଣଙ୍କୁ ଏଇ ପାର୍ଟ ଟୁରେ, କାହିଁକିନା ପାର୍ଟ ୱାନ୍ରେ ସେ ଯେଉଁ ଟାଇପ୍ର ମାନେ ପୁରା ସ୍କ୍ରିନ୍କୁ ଯେଉଁ ଅକୁପାଏ କରିଥିଲେ, ସେ ସ୍କ୍ରିନ୍ଟାକୁ ଯେଉଁ ଡୋମିନେଟ୍ କରିଥିଲେ, ସେଇଟା ଆପଣ ଫିଲ୍ କରିବେ। ପାର୍ଟ ଟୁରେ ସେମିତି କିଛି ନଥିଲା। ଅକ୍ଷୟ କୁମାର, ଅକ୍ଷୟ ଖନ୍ନା, ଆଚ୍ଛା କୁମାର ବାହାରୁଛି ପାର୍ଟ ଟୁ, because ଆମେ ଏତେ ହ୍ୟାବିଚୁଏଟେଡ୍ ନାଉ ତାଙ୍କୁ ମାନେ ସ୍କ୍ରିନ୍ରେ ଦେଖିବାର, because ସେ ବହୁତ କମ୍ ଆସନ୍ତି ଏବଂ କମ୍ ଆସିକି ବି ସେ ଖେଳ ଦେଇ ଯାଆନ୍ତି। ତ ସିଏ ଅକ୍ଷୟ ଖାନ୍ନାକୁ ଆପଣମାନେ ସମସ୍ତେ ମିସ୍ କରିବେ। ତ ଲୋକମାନେ ତାଙ୍କର ମୃତ୍ୟୁର ସିନ୍ରେ ବି ତାଳି ମାରୁଥିଲେ, because ସିଏ ଏତେ ବଡ଼ ଗୋଟେ ଛାପ ଛାଡ଼ି ଯାଇଛନ୍ତି, ଏତେ ବଡ଼ ଗୋଟେ ଭୂମିକା ପ୍ଲେ କରି ଯାଇଛନ୍ତି କି ଲୋକ ବର୍ତ୍ତମାନ ସମୟରେ ଭୁଲି ପାରୁନାହାନ୍ତି ପାର୍ଟ ଟୁରେ ବି ତାଙ୍କର ଗୋଟେ ଏହମିୟତ କ'ଣ ଥିଲା ପାର୍ଟ ୱାନ୍ରେ। ନିଶ୍ଚିତ ଭାବେ ପାର୍ଟ ଟୁ ଆପଣ ବହୁତ ଜିନିଷ ଶିଖିବ। ବା ପାର୍ଟ ଟୁର ଯେଉଁ ଏଣ୍ଡିଙ୍ଗଟା ଅଛି, ସେ ଏଣ୍ଡିଙ୍ଗଟା ମୋତେ ବହୁତ ଭଲ ଲାଗିଲା, because ଆମେ ଡାଇରେକ୍ଟର କ୍ୟାପାବିଲିଟି ଜାଣିପାରିବା, ତା ଏଣ୍ଡିଙ୍ଗ କରିବାର ସକ୍ଷମତା ଉପରେ କ୍ୟାପାବିଲିଟି ଜଜ୍ କରିପାରିବା। Because ସମସ୍ତେ ଷ୍ଟାର୍ଟିଂ କରିଦେବେ, ଏଣ୍ଡିଙ୍ଗ କଲା ବେଳକୁ ଲୋକମାନେ ଥଙ୍ଗି ଯାଆନ୍ତି। ଏଣ୍ଡିଙ୍ଗରେ ଲୋକମାନେ ସବୁବେଳେ ଗୋଟେ ହ୍ୟାପି ଏଣ୍ଡିଙ୍ଗ କରିଦିଅନ୍ତି ବା ଗୋଟେ ଏମିତି ସାଟିସ୍ଫାକ୍ଟରି ଏଣ୍ଡିଙ୍ଗ କରିଦିଅନ୍ତି, ଯେଉଁଟାକି ଆପଣ ଲାଗେ କି ହଁ ଭାଇ, ଏମିତି ତୁଟିଗଲା, ଗୋଟେ ହ୍ୟାପିଲି ଏଭର ଆଫ୍ଟର ଗୋଟେ ଏଣ୍ଡିଙ୍ଗ କରିଦିଅନ୍ତି। ବଟ୍ ଏଇ କାହାଣୀରେ ହ୍ୟାପିଲି ଏଭର ଆଫ୍ଟର ବାଲା ଏଣ୍ଡିଙ୍ଗ ହେଇନି। ଏଇ କାହାଣୀରେ ଗୋଟେ ଡିଫରେଣ୍ଟ ଏଣ୍ଡିଙ୍ଗ ହେଇଛି, ଗୋଟେ ଲଜିକାଲି ଏଣ୍ଡିଙ୍ଗ ହେଇଛି, ଯେଉଁଟାକି ଗୋଟେ ପୋଏଟିକ୍ ଏଣ୍ଡିଙ୍ଗ ହେଇଛି, କହିପାରିବେ ଗୋଟେ poetic ending। Poetic ending means like ଆପଣ ଯଦି କିଛି ଗୋଟେ ଦେଖୁଛନ୍ତି ଜିନିଷଟା, ସେ ଜିନିଷର କିଛିଟା ପର୍ସପେକ୍ଟିଭ ଅଛି, କିଛିଟା ଡାଇମେନସନ୍ ଅଛି ଏବଂ ସେ ଡାଇମେନସନ୍ରେ ଦେଖିବାର ନଜରିଆ ଯେଉଁ ଅଛି, ସେ ଦେଖିବାର ନଜରିଆର ଡିଫରେଣ୍ଟ କାଇଣ୍ଡ ଅଫ୍ ଯେଉଁ ପର୍ସପେକ୍ଟିଭ ଅଛି, ସେ ପର୍ସପେକ୍ଟିଭର ପରମୁଟେସନ୍ ଆଣ୍ଡ କମ୍ବିନେସନ୍ ଅନୁଯାୟୀ ତାର ଯେଉଁ ପସିବିଲିଟିସ୍ ଅଛି, ସେ ପସିବିଲିଟିସ୍କୁ ଏକ୍ସପ୍ଲୋର କଲା ପରେ ଆମେ ଜାଣିବା କି କେଉଁଟା କଲେ ବେଷ୍ଟ ହେବ, ସେ ସିନାରିଓ ପାଇଁ କେଉଁଟା କଲେ ବେଷ୍ଟ ହେବ, ସେ ସିନାରିଓ ହିସାବରେ କେଉଁଟା କଲେ ବେଟର୍ ହେବ। ତ ବେଷ୍ଟ ପାଇଁ ଆମେ ଯଦି ଚୁଜ୍ କରିବା, ସେ ବେଷ୍ଟ ପାଇଁ ଯଦି ଆମେ ଷ୍ଟ୍ରାଇଭ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ବେଟର୍ ଯାଏ ପହଞ୍ଚିପାରିବା। ଏବଂ ସେଇ ସିନାରିଓରେ ଡିସିଜନ୍ ମେକିଂ ସ୍କିଲ୍ସ ଆପଣ କିପରି ଭାବେ ୟୁଜ୍ କରୁଛନ୍ତି, ସେଇଟା ଆପଣମାନେ ପାର୍ଟ ଟୁର ଏଣ୍ଡିଂରେ ଫିଲ୍ କରିବେ। ପାର୍ଟ ଟୁର ଏଣ୍ଡିଂରେ ଆପଣମାନେ ନିଜେ ଭାବିବେ କି ଆପଣ ସେ ଜାଗାରେ ଥିଲେ ଆପଣ କ'ଣ କରିଥାନ୍ତେ, ଆପଣ ସେ ଜାଗାରେ ଥିଲେ ଆପଣ କ'ଣ ଡିସିଜନ୍ ନେଇଥାନ୍ତେ ଏବଂ କ'ଣ ସେ ଡିସିଜନ୍ ନେଲେ ତା ରିପରକସନ୍ ବା ତା କନସିକ୍ୱେନ୍ସେସ୍ କ'ଣ ହେଇଥାନ୍ତା। ତ ସେଇଟା କନସିକ୍ୱେନ୍ସେସ୍କୁ ଆପଣମାନେ ଭାବିବେ ଏବଂ ତା ସହିତ ଆପଣ ଗୋଟେ ଲ ଅଫ୍ କର୍ମା, ଗୋଟେ ଲୁପ୍ର ଯେଉଁ କର୍ମାର ଯେଉଁ ଲୁପ୍ ଅଛି, ଆପଣ ଭାବିବେ ଏବଂ ଆପଣ ଭାବିବେ କି ଆପଣ କ'ଣ ନେଇକି ଆସିଲେ, ଆପଣ କ'ଣ ନେଇକି ଯାଉଛନ୍ତି ବା ଆପଣ କ'ଣ ହରେଇଛନ୍ତି ବର୍ତ୍ତମାନ ସମୟରେ, କ'ଣ ସେ ପାଇଲା, କ'ଣ ସେ ହରେଇଲା। ଆପଣ ନିଜେ ହମଜା ଅଲି ମଜାରି ବା ଜସକିରତ ସିଂ ରଙ୍ଗୀକୁ ନିଜ ଭିତରେ ଆପଣମାନେ ଫିଲ୍ କରି ନିଜର ଗୋଟେ କ୍ୟାରେକ୍ଟର ହିସାବରେ ଆପଣ ଦେଖିବେ। ଆପଣ ଏମ୍ପାଥେଟିକ୍ ହେବେ, ଆପଣ ସିମ୍ପାଥେଟିକ୍ ହେବେ ଏବଂ ତା ସହିତ ଆପଣମାନେ ଫିଲ୍ମଟାକୁ ଫିଲ୍ କରିବେ। ଟୋଟାଲି ଏ ଫିଲ୍ମଟା ଗୋଟେ ସାଇକୋଲୋଜିକାଲ ୱାରଫେୟାର ଥିଲା। ଆପଣମାନେ ସାଇକୋଲୋଜିକାଲି ବହୁତ ଏଙ୍ଗେଜ୍ ହେଇକି ରହିବେ ଫିଲ୍ମ ସହିତ। ଏବଂ ଏ ଫିଲ୍ମ ଜଷ୍ଟ ଗୋଟେ ଫିଲ୍ମ ନଥିଲା, ଏଇ ଫିଲ୍ମଟା ଗୋଟେ ବହୁତ ବଡ଼ ମେସେଜ ଥିଲା କି ହଁ, ନିଶ୍ଚିତ ଭାବେ ଛୋଟ ଛୋଟ ଜିନିଷ, ହ୍ୟୁମାନ୍ ବିହେଭିୟର ଛୋଟ ଛୋଟ ଜିନିଷ ବି ଆପଣ ଗୋଟେ ଫିଲ୍ମ ମାଧ୍ୟମରେ ଦେଖିଲେ ଆପଣ ବୁଝିପାରିବେ କି କେଉଁ ପ୍ରକାରରେ ଦେଶ କେମିତି ଚାଲେ, ଲୋକ କେମିତି ଚାଲନ୍ତି ଏବଂ ଲୋକଙ୍କ ସହିତ ମିଶିକି ଟୋଟାଲ ଦୁନିଆ କେମିତି ଚାଲେ। ଦୁନିଆକୁ କିଏ ଚଲାନ୍ତି? ଲୋକମାନେ ଚଲାନ୍ତି। ଏବଂ ଲୋକମାନଙ୍କ ଭିତରେ କ'ଣ ଅଛି? ବୁଦ୍ଧି ଅଛି, ମନୋଭାବ ଅଛି ଏବଂ ସେ ମନରେ କିଛିଟା ଚେଞ୍ଜେସ୍, ମନରେ କିଛିଟା ପାୱାର, ମନର କିଛିଟା ବଳ ଦ୍ୱାରା ହିଁ ମଣିଷ ପୁରା ଅକ୍ତିଆର କରିଛନ୍ତି ଦୁନିଆ ଉପରେ। ତ ସେଇଟା ହିଁ କଥା। ଧୁରନ୍ଧର ପାର୍ଟ ଟୁ ଆପଣ ଦେଖିକି ସେଇଟା ହିଁ ବୁଝିବାକୁ ପାଇବେ। ବାସ୍, ଏତିକି ଥିଲା total summary of Dhurandhar Part 2। ସମସ୍ତେ ଯାଆନ୍ତୁ ଦେଖନ୍ତୁ ଏବଂ ଆପଣମାନେ ଏକ୍ସପେକ୍ଟ କରନ୍ତୁ ଏଣ୍ଡିଙ୍ଗଟା କେଉଁ ପ୍ରକାର ହେଉଛି। ଏଣ୍ଡିଙ୍ଗରେ ଯେଉଁ ଟାଇପ୍ର ସସ୍ପେନ୍ସ, ଯେଉଁ ଟାଇପ୍ର ପ୍ଲଟ୍ ଟୁଇଷ୍ଟ ସେ କରିଛନ୍ତି, ଆପଣମାନେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ମୁଁ ତ ଭାଇ କହିବି, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ଏବଂ ମୁଁ କିଛି ରେଟିଂ ଦେବାକୁ ଚାହୁଁନି, because ମୋତେ ତ ଭାଇ 5ରୁ 5 ଦେବାକୁ ଇଚ୍ଛା ଅଛି କି ନା ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଯେଉଁ ଟାଇପ୍ର ଏଣ୍ଡିଙ୍ଗ କରାଯାଏ, ସେଇ ଟାଇପ୍ର ଏଣ୍ଡିଙ୍ଗ କରିଛନ୍ତି। ଯେଉଁ ଟାଇପ୍ର ଗୋଟେ ଭଲସେ ଗୋଟେ ଏଣ୍ଡିଙ୍ଗ କରାଯାଏ, ଗୋଟେ କାଇଣ୍ଡ ଗୋଟେ ସାଟିସ୍ଫାକ୍ଟରି ଏଣ୍ଡିଙ୍ଗ, ସବୁ ବଢ଼ିଆ କରିଛନ୍ତି। ସବୁ ଚେକ୍ ବକ୍ସରେ ସେ ଟିକ୍ ମାରିଛନ୍ତି। ଏବଂ ମୁଁ କହିବି ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ହି ଗୋଟେ ଏତେ ଭଲ ଚେଷ୍ଟା ଆଜି ପର୍ଯ୍ୟନ୍ତ ହେଇଛି ଇଣ୍ଡିଆନ୍ ସିନେମାରେ, ମୁଁ ତ ଜାଣିନି, କିନ୍ତୁ ମୁଁ ଦେଖିବା ଭିତରେ Dhurandhar is the best film of India till date as of now। ମୋ ହିସାବରେ ମୁଁ କହିବି, ବର୍ତ୍ତମାନ ସମୟ ଦେଖିବାର ଇଣ୍ଡିଆର ସବୁଠୁ ବେଷ୍ଟ ଫିଲ୍ମ ଧୁରନ୍ଧର। ଗୋଟେ ସ୍ପାଏ ଥ୍ରିଲର, ତା ସହିତ ଯେଉଁଟା ବି ସେ ସିନେମାଟିକ୍ ଆଙ୍ଗେଲ୍ ହଉ, ସାଇକୋଲୋଜିକାଲି ହଉ, ତାପରେ ସ୍କ୍ରିନ୍ ପ୍ଲେ ଅନୁଯାୟୀ ହଉ, ସବୁଆଡ଼ୁ ଯଦି ଦେଖିବା ଗୋଟେ ବେଷ୍ଟ ଫିଲ୍ମ ମୁଁ କହିପାରିବି। ସୋ ଏତିକି ଥିଲା ମୋ ରିଭ୍ୟୁ ଆବାଉଟ୍ ଧୁରନ୍ଧର ପାର୍ଟ 2। ଆଶା କରୁଛି ଆପଣମାନେ କାଲି ଦେଖିବେ ଏବଂ ଆପଣମାନଙ୍କ ମତାମତ ଆପଣମାନେ କମେଣ୍ଟସରେ ଲେଖିପାରିବେ। ଯଦି ଭଲ ଲାଗିଲା ଲେଖନ୍ତୁ ଭଲ ଲାଗିଲା, ଯଦି ନ ଭଲ ଲାଗିଲା ତାହେଲେ ଆପଣମାନେ ଆପଣ ମତାମତ ଲେଖିପାରିବେ କି କାହିଁ ଭଲ ଲାଗିଲା। ତ କଥାଟି ଆପଣଙ୍କ ପାଇଁ, ଆପଣଙ୍କ ଫିଡ଼ବ୍ୟାକ୍ ପାଇଁ ୱେଟ୍ କଲି। ତ ମୁଁ ତ ଭାଇ ପ୍ରିମିୟର ଶୋ ଦେଖିସାରିଛି ଅଲରେଡ଼ି। ଆଜି ଥିଲା ପେଡ୍ ପ୍ରିମିୟର ଶୋ, ତ ପେଡ୍ ପ୍ରିମିୟର ଶୋ ମୁଁ ଆଟେଣ୍ଡ କରିସାରିଛି। ଆପଣ ଦେଖନ୍ତୁ ଏବଂ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଫିଲ୍ମଟି। ତ ଏତିକି ଭିଡ଼ିଓ ସମାପ୍ତ ହେଉଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର, ଧନ୍ୟବାଦ।